ନିଆଁ ପାଖରେ ବାପା ସକାଳ 6 ରାତି 12, ପ୍ରାଣ ଏଇ ପ୍ରାଣ ଦେହରେ ଚାଲି ଆମର ଚାଲି ଯାଉଛି ଏ ନିଆଁ ପାଖରେ ବାପା।
ନିଆଁ ପାଖରେ।
ପୁରା ନିଆଁ ପାଖରେ ନିଆଁ ହବାକୁ ପଡୁଛି ଆଜ୍ଞା। ନିଆଁ ନହେଲେ ଆମ ପିଲା ଛୁଆ ଚଳିପାରିବେନି, ଆମେ ଭୁବନେଶ୍ୱର ଟାଉନରେ ବଞ୍ଚି ପାରିବୁନୁ ଆଜ୍ଞା। ଆଜ୍ଞା, ଏଇ ପ୍ରକାର ଦୁଃଖ କଷ୍ଟ ନ କଲେ କୃଷ୍ଣ ପୁଣି ମିଳିବ ଆଜ୍ଞା।
ଗୋଡ଼ ଦିଟା ନାହିଁ ଆଜ୍ଞା।
ଓ, ଏଇ ଗୋଡଟା?
ହଁ, ଦିଟା।
କଣ ହେଇଛି?
ପୋଲିଓ ଆଜ୍ଞା।
ପିଲାଦିନୁ ନାଇଁ କି?
ହଁ।
ତାପରେ ବି ଆପଣ ହୋଟେଲ ସମ୍ଭାଳୁଛନ୍ତି?
ହଁ, ଅପରେସନ କଣ କରିବି, ସଂସାର ଚଳିବ କେମିତି ଆଜ୍ଞା? ଘର ଝିଅ ଦିଟା, ପରିବାର ଚଳିବେ କେମିତି? ଏଠି ଖଟୁଛି ଆଉ କାମ କରୁଛି ଆଉ।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ଭୋଇନଗର କେନ୍ଦ୍ରୀୟ ବିଦ୍ୟାଳୟ ସାମ୍ନାରେ ଥିବା ନବ ମଉସାଙ୍କ ମଟନ ହୋଟେଲ।
ଆଉ ଏଠି ଆମେ ଶୁଣିଛୁ ମାନେ 160 ଟଙ୍କାରେ ପୁରା ମାନେ ଘରୋଇ ଷ୍ଟାଇଲର ମଟନଟେ ମିଳେ।
କାହିଁ କହିଲେ ଆମେ ଯେହେତୁ 2 ମାସ ପାଖାପାଖି ହେଇଗଲାଣି ଶ୍ରାବଣ ମାସ ପାଇଁ ମଟନ କରୁନଥିଲୁ ଭିଡିଓଟା, ତ ଆମେ ବି ୱେଟ୍ କରିଥିଲୁ ଏମିତି ଏକ ଭିଡିଓ ଆପଣ ସାମ୍ନାକୁ ଆଣିବୁ ଯୋଉଟା ଦେଖିଲେ ଆପଣ ମନ ଖୁସି ହେଇଯିବ ଆଉ କହିବେ କି ନାଇଁ, ଯାହା ହଉ ଦାସ ବ୍ରଦର ସବୁବେଳେ କଥାରେ କୁହନ୍ତି ଆଉ କାମରେ ବି କରି ଦେଖାନ୍ତି।
ଆଉ ଇଏ ପାଖାପାଖି 35ରୁ 40 ବର୍ଷର ହୋଟେଲ। ମାନେ ସବୁଠୁ ପୁରୁଣା ହୋଟେଲ। ଆଉ ମାନେ ମାଲିକ ଯେ ମାନେ ସେ ନିଜେ ରୋଷେଇ କରନ୍ତି।
ଆଉ ଯେଉଁଠି ଜାଣିଥିବେ ମାଲିକ ନିଜେ ରୋଷେଇ କରେନି ତ ତା ଟେଷ୍ଟ ଗୋଟେ ଅଲଗା ଥାଏ। ତ ଏବେ ଭିତରକୁ ଯିବା, କେମିତି କଣ ପ୍ରିପାରେସନ ରହୁଛି ଦେଖିବା ଆଉ ମଉସାଙ୍କ ସାଙ୍ଗେ ଟିକେ କଥା ହବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ହଉ ବାପା, ଦୁଃଖ ସୁଖ କଷ୍ଟ ତ କରିବାକୁ ପଡେ ନିଆଁ ପାଖରେ ବାପା। ସକାଳ 6 ରାତି 12, ପ୍ରାଣ ଏଇ ପ୍ରାଣ ଦେହରେ ଚାଲି ଆମର ଚାଲି ଯାଉଛି ଏ ନିଆଁ ପାଖରେ ବାପା।
ନିଆଁ ପାଖରେ।
ପୁରା ନିଆଁ ପାଖରେ ନିଆଁ ହବାକୁ ପଡୁଛି ଆଜ୍ଞା। ନିଆଁ ନହେଲେ ଆମ ପିଲା ଛୁଆ ଚଳିପାରିବେନି, ଆମେ ଭୁବନେଶ୍ୱର ଟାଉନରେ ବଞ୍ଚି ପାରିବୁନୁ ଆଜ୍ଞା। ଆଜ୍ଞା, ଏଇ ପ୍ରକାର ଦୁଃଖ କଷ୍ଟ ନ କଲେ କୃଷ୍ଣ ପୁଣି ମିଳିବ ଆଜ୍ଞା।
ମଉସା, ଏଠି ହୋଟେଲ କେତେ ଦିନ ହେଇଗଲା?
ଏଠି ହେଇଗଲା ଆମର ଆଜ୍ଞା 30 ବର୍ଷ 35 ବର୍ଷ କଥା ହେଇଗଲାଣି ବାପା।
35 ବର୍ଷ?
ଆଜ୍ଞା, ଭୁବନେଶ୍ୱରରେ ମୋ ଜୀବନଟା କଟିଗଲା ଏଇ ହୋଟେଲ ଲାଇନ ବାପା।
ହୋଟେଲ ଲାଇନରେ?
ହୋଟେଲ ଲାଇନରେ।
ମାନେ ଏଇ ନିଆଁ ପାଖରେ?
ଏଇ ନିଆଁ ପାଖରେ ଆଜ୍ଞା।
ଆଉ ମଉସା, ଏଟା ମୁଣ୍ଡ ଫ୍ରାଏ ଚାଲିଛି ନାଇଁ କି?
ମୁଣ୍ଡ ଛିଞ୍ଚଡ଼ା ଆଜ୍ଞା।
ଛିଚଡ଼ାଟା?
ଆଜ୍ଞା।
ଯୋଉଟା ଘାଣ୍ଟ ହବ।
ପୁରା ଘାଣ୍ଟ ହବ ଆଜ୍ଞା, ମୁଢି ଘାଣ୍ଟଟା ହବ ଆଉ।
ଏଇଟା କଣ ପୁରା, ଏଇଟା ପୁରା ଗୁଣ୍ଡ ହେଇଯିବ?
ପୁରା ଛେଚା ହବ ଆଜ୍ଞା।
ୟା ପରେ କଣ ଆଡ କରିବେ?
ୟା ପରେ ପଡିବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ପଡିବ, ମେଥି ପତ୍ର ପଡିବ, ଚିକେନ ମସଲା ପଡିବ।
ଏଟା ଟିକେ ହଳଦୀ ଆଡ କଲେ।
ହଳଦୀ ଆଜ୍ଞା।
ଆଉ ଏବେ ଟିକେ ଲଙ୍କା ଗୁଣ୍ଡ ପଡିଲା।
ହଁ।
ମାନେ ଘାଣ୍ଟଟା କଣ କହିଲେ, ଆମ ଗାଁର ଯେକୌଣସି ଭୋଜି ହଉ ଯାହା ହଉ, ସବୁଥିରେ ଟିକେ ଘାଣ୍ଟଟା ରହେ ନାଇଁ?
ଆଉ ଘାଣ୍ଟ ହେଲା ଫେଭର ଆଜ୍ଞା, ସବୁଠୁ ହେଲା ନମ୍ବର 1 ଘାଣ୍ଟ। ହଁ, ସବୁଠୁ ନମ୍ବର 1 ଘାଣ୍ଟ। 50 ପ୍ରକାର ଆଇଟମ ହେଲେ ଘାଣ୍ଟ ହେଲା ଫେଭର ଏକ ନମ୍ବରରେ ଘାଣ୍ଟ ଆଜ୍ଞା। ସବୁ ଲୋକ ଚାହାନ୍ତି ଘାଣ୍ଟ ଖାଇବାକୁ।
ଘାଣ୍ଟ ଖାଇବାକୁ। ଆଉ ଘାଣ୍ଟଟା ଯୋଉ କହିଲେ ଯୋଉ ତଳୁ ଦିଅ କହିଲେ ମଉସା ନାଇଁ କି?
ଆଜ୍ଞା। ତଳୁ ଦିଅ, ମାଛ ମୁଣ୍ଡ ଆସିବ ଆଜ୍ଞା।
ନାଇଁ, ସେ ଯୋଉ ଗାଁରେ ଯୋଉଟା ଭୋଜିରେ ମାଗନ୍ତି ଯୋଉଟା ଖାଇଲା ବେଳେ।
ଆଜ୍ଞା ହଁ, ଟିକେ ଦିଅ, ତଳୁ ଟିକେ ଦିଅ ଆଜ୍ଞା। ହଉ, ଆଉ ଘାଣ୍ଟ ଫେଭର।
ଘାଣ୍ଟଟା ଗୋଟେ ଆମର ଓଡିଆଙ୍କର ଗୋଟେ ଇମୋସନ ଆଉ।
ମେନ୍ ଖାଦ୍ୟ। ଆଉ ଏ ଘାଣ୍ଟ ମାଛ ହେଲା ମୁଖ୍ୟ ଆଉ।
ମୁଖ୍ୟ ଆଉ। ମଉସା, କେତେ କଷ୍ଟ କରିବାକୁ ପଡେ?
କୁହନି କୁହନି ଆଜ୍ଞା, ଇଏ ସକାଳ 6ରୁ ରାତି 12 ଇଏ ନିଆଁ ପରେ ଜଳୁଛୁ ଆଜ୍ଞା, 24 ଘଣ୍ଟା ଜଳୁଛୁ ଆଜ୍ଞା ଆମେ।
ସବୁବେଳେ?
ସବୁବେଳେ ଜଳୁଛୁ। ଆଉ ଜୀବନରେ ଆଉ ଶାନ୍ତି ନାହିଁ। କେମିତି ଆଜ୍ଞା ସଂସାରରୁ ଚାଲିବାଟା ଆହୁରି ଭଲ, ଚାଲିବାଟା ଆହୁରି ଭଲ ଆଜ୍ଞା। ଏ ଜୀବନଟା ବହୁତ କଷ୍ଟ ହେଲାଣି ଆଜ୍ଞା, ବହୁତ କଷ୍ଟ ହେଲାଣି ଆଜ୍ଞା। ଆଉ ନିଆଁ ପରେ କେତେ ଖଟିବ? ସକାଳୁ 6 ରାତି 12, ରେଷ୍ଟ ନାହିଁ, ଶୋଇବା ନାହିଁ, ଖାଇବା ନାହିଁ, ଶାନ୍ତି ଜୀବନରେ ନାହିଁ ଆଉ।
ଆଉ ନ ଖଟିଲେ ବି ସେପଟେ ଘର ବି
ଆରେ ପିଲା ଛୁଆ ଚଳିବେ କେମିତି? ତାଙ୍କ ଦୁଃଖ କଥା, ପିଲାଙ୍କୁ ମଣିଷ କରିବ, ପିଲା ବାହା କରିବ କେମିତି? ସବୁଆଡୁ ଚିନ୍ତା, ବାପା ମା ଅଛନ୍ତି ମୁଣ୍ଡ ଉପରେ। ତାଙ୍କୁ ସବୁ ଦେଖିବାକୁ ପଡୁଛି। ସେଇଥିପାଇଁ ନିଆଁ ପରେ 24 ଘଣ୍ଟା ଖଟିବାକୁ ପଡୁଛି।
ମଉସା, କଣ କଣ ଆଇଟମ ଅଛି?
ଆଜ୍ଞା, ଉଷୁନା ଭାତ ଆଜ୍ଞା, ଉଷୁନା ଭାତ।
ଅରୁଆ ରହୁଛି?
ଅରୁଆ ନାହିଁ ଆଜ୍ଞା, ଉଷୁନା ଆଜ୍ଞା। ଆଉ ହରଡ଼ ଡାଲି ଆଜ୍ଞା।
ଏଇଟା ହରଡ଼।
ସ୍ପେଶାଲ ହରଡ଼ ଡାଲି ସ୍ପେଶାଲ। ଇଏ ସ୍ପେଶାଲ ମୁଢି ଘାଣ୍ଟ ଆଜ୍ଞା, ମାଛ ମୁଣ୍ଡ ମୁଢି ଘାଣ୍ଟ ସ୍ପେଶାଲ। ଇଏ ହଉଛି ଭଜା ଆଜ୍ଞା, ଆଳୁ କାଙ୍କଣ ଭଜା। ସାଲାଡ। ସାଲାଡ, ଚିକେନ କଷା।
ଦହି ଫହି ପଡିଛି?
ଆଜ୍ଞା, ଦହି, ଗାଜର, ବିଟ୍ ସବୁ, ମଟର ସବୁ ପଡିଛି ଆଜ୍ଞା ସ୍ପେଶାଲ। ଇଏ ଚିକେନ କଷା।
ଏଇଟା ରହିଲା ଚିକେନ ପିସ୍ ଟିକେ ମଉସା।
କଷା। ହଁ, ବଡ ପିସ୍ ପୁରା, ଗୋଟାକୁ 100 ଗ୍ରାମ ଓଜନ ପିସ୍, ନାଙ୍ଗା ପିସ୍।
ନାଇଁ, ପିସ୍ ପୁରା ବଢିଆ ରଖିଛନ୍ତି।
ହଁ ଆଜ୍ଞା, ଭେଜ ଆଳୁ କାଙ୍କଣ ତରକାରୀ ଆଜ୍ଞା।
ଏଟା ଆଳୁ କାଙ୍କଣର ତରକାରୀଟା?
ଆଜ୍ଞା, ଭେଜ।
ଏଟା କାଙ୍କଣ ସିଜନ ଟା ନା ନାଇଁ?
ଆଜ୍ଞା, କାଙ୍କଣ ଚାଲିଛି। ଆପଣ ଏଇଟା ଅଣ୍ଡା କଷା।
ଏଟା ରହିଲା ଅଣ୍ଡା କରିଟା।
କଷା ଆଜ୍ଞା, କଷା।
କେତେ କଣ ଏହାର ପ୍ଲେଟ ରହୁଛି?
ଆଜ୍ଞା, ଡବଲ ପିସ୍ 30 ଟଙ୍କା, ଡବଲ ପିସ୍ 30 ଟଙ୍କା ସାର୍।
ଆଜ୍ଞା, ଡବଲ ପିସ୍ 30 ଟଙ୍କା।
ଆଉ ଇଏ ରହିଲା ମାଛ ନାଇଁ?
ଇଏ ପୋହଳା ଅଛି, ନଈ ପୋହଳା, ପାମ୍ପଲେଟ।
ପାମ୍ପଲେଟ।
ହଁ, ୱାନ୍ ପିସ୍ 60 ଟଙ୍କା, ୱାନ୍ ପିସ୍ 60 ଟଙ୍କା ଆଜ୍ଞା, 60 60।
କେତେ ଆସିବ?
ଆଜ୍ଞା?
ଥାଳିଟା?
ଥାଳିଟା ଆସିବ, ମିଲଟା ଆମର ଶସ୍ତା ରଖିଛୁ ଏଠି, 80 ଟଙ୍କା ଆଜ୍ଞା, 80 ଟଙ୍କା ଆଜ୍ଞା। ମାଛ ବେସର ଆଜ୍ଞା, ହଁ, ସ୍ପେଶାଲ ମାଛ ବେସର ସ୍ପେଶାଲ।
ହେଲା ମାଛ ବେସର।
ବେସର ଆଜ୍ଞା, ବେସର ଆଜ୍ଞା।
ପୁରା ଛୁଙ୍କ ଫୁଙ୍କ।
ହଁ, ସ୍ପେଶାଲ ଆଜ୍ଞା, ପୁରା ମାଛ ବେସର ସ୍ପେଶାଲ।
ମଉସା, ଖାଇବା କେମିତି ଅଛି?
ଭଲ ଅଛି।
ଆଗରୁ ଖାଇଛ?
ହଁ, ଏଇଠି ଆମେ ସଦାବେଳେ କଷ୍ଟମର ଆଉ
କାମ ଫାମ ଏଇଠି ଚାଲେ ବୋଧେ?
ଆଜ୍ଞା।
ମାନେ ପଇସା ହିସାବରେ ଖାଇବା?
ପଇସା ହିସାବ ଠିକ୍ ଅଛି ଖାଇବା। ଆଉ ଯୋଉଟା ଖାଇଲେ 60, 70, 80, 90, ଆଉ ସାଧା ମିଲ୍ ଖାଇଲେ, ମାଛ ମିଲ୍ରେ ଖାଇଲେ 60 ଟଙ୍କା।
ଆମ ରୋଜଗାରକୁ ଏ ହୋଟେଲ ଠିକ ନା କଣ? ବଡ ହୋଟେଲ ଗଲା ବେଳକୁ ନାଇଁ କି?
ବଡ଼ ହୋଟେଲ ଗଲା ସେଟା 100 ଟଙ୍କା ଦରକାର। ଆଉ ଆମେ ଇନକମ୍ କରିଥାଉ 500 ଟଙ୍କା, 400 ଟଙ୍କା, ସେଠି ଗଲେ 100 ଟଙ୍କା ଦେବେ।
ମଉସା, ଏଇଟା ମଟନର ପ୍ରିପାରେସନ ହବ ନାଇଁ?
ଆଜ୍ଞା।
କଣ କଣ ଏଥିରେ ସବୁ ଆଡ କରିଛନ୍ତି?
ଆର ବର୍ତ୍ତମାନ ହେଇଛି ଆଜ୍ଞା ପିଆଜ, କଞ୍ଚା ଲଙ୍କା, ଟମାଟୋ ଖାଲି ପଡିଛି। ଏବେ ପଡିଲା ଆଜ୍ଞା ସୋରିଷ ତେଲ, ଦେଖନ୍ତୁ ଆଜ୍ଞା।
ଏବେ ତେଲଟା add।
ସୋରିଷ ତେଲ। ସୋରିଷ ତେଲ ହେଲା ଆଡେ ଆଜ୍ଞା, ଦେଖନ୍ତୁ ଆଜ୍ଞା।
ଓ।
ସ୍ପେଶାଲ ପୁରା ସୋରିଷ ତେଲ।
ମାନେ ଦେଖାଗଲାଣି ଯୋଉ ଭଳିଆ।
ଆଜ୍ଞା, ତାପରେ ଦେଖନ୍ତୁ ଆଜ୍ଞା, ଲୁଣ ପଇଲା ଆଜ୍ଞା, ଲୁଣ।
ଏବେ ଟିକେ ଲୁଣ ଆସିଲା।
ଆଜ୍ଞା, ଲୁଣ ଦେଖ, ବାସ୍ ଲୁଣ ପଡିଗଲା। ତାପରେ ପଡିବ ଆଜ୍ଞା।
ମାନେ ଏଟା ମ୍ୟାରିନେଟ ମଟନ?
ଆଜ୍ଞା, ପୁରା ଇଏ କଞ୍ଚା ଆଜ୍ଞା ରୋଷେଇ ଆଜ୍ଞା, ସ୍ପେଶାଲ କଞ୍ଚା ଆପଣ ପାଇବେ। ଇଏ ରୋଷେଇ ଆଜ୍ଞା ସବୁଠି ହେଇନି, ଏସବୁ ଅଛି। ଦେଖ, ତେଜପତ୍ର ଟିକେ ପଡିଲା ଆଜ୍ଞା।
ତେଜପତ୍ର ଟିକେ।
ଆଜ୍ଞା, ଦେଖ।
ପୁରା ସତରେ ଆପଣ ଏତେ ଖୁସି, ମତେ ବହୁତ ଭଲ ଲାଗୁଛି ଦେଖିଲା ବେଳକୁ, ମାନେ ଏ ବୟସରେ ବି ଆପଣ ଏତେ ଖୁସି ରହୁଛନ୍ତି।
ଆଉ ଆପଣ ଆଜ୍ଞା, ଦେଖ, ଲଙ୍କା ଗୁଣ୍ଡ ଟିକେ ପଇଲା ଆଜ୍ଞା।
ଏଟା ଟିକେ ଲଙ୍କା ଗୁଣ୍ଡ ଆଡ କଲେ।
ଦେଖ ଆଜ୍ଞା, ଲଙ୍କା ଗୁଣ୍ଡ ଆଜ୍ଞା। ତାପରେ ଆଜ୍ଞା ଦେଖ, ହଳଦୀ ଗୁଣ୍ଡ ପଡିଲା। ପୁରା ଦେଖ, ହଳଦୀ ଗୁଣ୍ଡ ପଡିଲା ଆଜ୍ଞା। ଇଏ ପଡିଲା ଆଜ୍ଞା ଧନିଆ ଗୁଣ୍ଡ ଆଜ୍ଞା।
ଆସିଲା ଧଣିଆ।
ଧନିଆ ଆଜ୍ଞା, ଧନିଆ ଗୁଣ୍ଡ ଆସିଲା। ତାପରେ ଆଜ୍ଞା।
ମଟନ ବି ମଉସା ଦି ପ୍ରକାର ରହେ ନାଇଁ? ଗୋଟେ କଷିକିରି କରନ୍ତି।
ହଁ, ଏଇଟା କଞ୍ଚା, ଏଇଟା କଞ୍ଚା ହଉଛି, ଏଇଟା କଞ୍ଚା ଆଜ୍ଞା। ଜିରା ଗୁଣ୍ଡ ପଇଲା।
ଆଉ ଟିକେ ଜିରା ଦିଆହେଲା।
ଜିରା ଆଜ୍ଞା ଦିଆହେଲା, ହେଇଗଲା ସାରେ। ତାପରେ ଆଉ କଣ ପଡିବ?
ମଟନ ମସଲାଟା?
ହଁ, ପଡି ସେଇଟା ପଡିବ, ତେଲରେ କଷା ହବ, ତେଲରେ ଆଜ୍ଞା କଷା ହବ।
ତେଲରେ?
ତେଲ ଯୋଉ ଢଳା ହବ, ତେଲ ଗରମ ତେଲରେ ସେ ମଟନ ମସଲା ଢଳା ହବ। ସେ ମାନେ ବାସ୍ନା ଆସିବ, ଏ ଢଳା ହବ, ପଲଟା ହବ ଆଜ୍ଞା। ତାପରେ
ଆପଣ ଯେମିତି କହୁଛନ୍ତି ପାଟିରେ ପାଣି ଆସି ଯାଉଛି। ଏବେ ମଉସା ରେଡି ହେଇଗଲା?
ଆଜ୍ଞା, ଗୋଳା ହବ ମଟନଟା।
ଏଇଟା ଖାଲି ଗୋଳା ହବ?
ଆଜ୍ଞା, ହଁ, ସୋରିଷ ତେଲ ଗୋଳା ହବ ଆଜ୍ଞା, ଚକଟା ହେଇଯିବ। ତାପରେ କିଛି ସମୟ ରହିବ ଇଏ।
ଏଟା ଟିକେ ମ୍ୟାରିନେଟ କରି ରଖିବେ।
ଆଜ୍ଞା, ତା ଦେହରେ ତେଲ ଟିକେ ମେଲ୍ଟ ହବ ଆଜ୍ଞା।
ମେଲ୍ଟ ହବ, ସେ ପୁରା ଭେଦିବ।
ହଁ।
ମାନେ ମଟନ ସହିତ ଭେଦିବା।
ପୁରା ଭିଜରେ, ହଁ ଆଜ୍ଞା।
ଭେଦିଲେ ଯାଇକିରି ଆସିବ।
ତା ଟେଷ୍ଟ ବାହାରିବ। ଟେଷ୍ଟ ବାହାରିବ। ଏଇଟା ଅଦା ରସୁଣ ପେଷ୍ଟ ପକେଇଥିଲୁ, ହଁ, ପଡିଥିଲା ଆଗରୁ। ହେଇଗଲା ଆଜ୍ଞା, ରେଡି।
ପୁରା ରେଡି।
ହଁ, ରେଡି ହେଇଗଲା। କିଛି ସମୟ ରହିଲା ପରେ ବସିବ ନିଆଁରେ, ଆଉ କମ ଆଞ୍ଚରେ ବସିବ, ପୁରା ସ୍ଲୋ ଆଞ୍ଚ।
ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଆଜ୍ଞା, ଦୁଃଖରେ ଅଛି ଆଜ୍ଞା।
ଦୁଃଖ କଣ ପାଇଁ? ଫାର୍ଷ୍ଟ ଟାଇମ ଦେଖିଲେ ଦୁଃଖ କହିଲେ।
ଆଜ୍ଞା, ଗୋଡ ଦିଟା ନାହିଁ ଆଜ୍ଞା।
ଓ, ଏଇ ଗୋଡଟା?
ହଁ, ଦିଟା।
କଣ ହେଇଛି?
ପୋଲିଓ ଆଜ୍ଞା।
ପିଲାଦିନୁ ନାଇଁ କି?
ହଁ।
ତାପରେ ବି ଆପଣ ହୋଟେଲ ସମ୍ଭାଳୁଛନ୍ତି?
ହଁ, ଅପରେସନ କଣ କରିବି, ସଂସାର ଚଳିବ କେମିତି ଆଜ୍ଞା? ଘର ଝିଅ ଦିଟା, ପରିବାର ଚଳିବେ କେମିତି? ଏଠି ଖଟୁଛି ଆଉ କାମ କରୁଛି, ଆଉ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ନାହିଁ ଆଉ।
ଓହୋ, ନାଇଁ, ଘରେ ସବୁ କିଏ କିଏ ଅଛନ୍ତି?
ଆଉ ମୋ ସ୍ତ୍ରୀ ଅଛି, ଝିଅ ଦିଟା ଆଉ।
ଦିଟା ଝିଅ ବି?
ହଁ।
ବାହା କରିସାରିଲେ?
ହଁ, ନାଇଁ, ଝିଅ ବାହା ହେଇନାହାନ୍ତି।
ଝିଅ ବାହା ହେଇନାହାନ୍ତି?
ନା।
ଏଇଟା ମଉସା କଣ ପ୍ରିପାରେସନ ଚାଲିଛି?
ଏଇଟା ମସଲା କଷା ଚାଲିଛି।
ମସଲାଟା?
ହଁ ଆଜ୍ଞା।
କଣ କଣ ସବୁ ରହୁଛି ଏଥିରେ?
ଅଦା, ରସୁଣ, ପିଆଜ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇ ସବୁ ପଡୁଛି ଆଉ।
ଏଇଟା ବୋଧେ ଏକାଥରେ ବୋଧେ ଗ୍ରେଭିଟା ଯୋଉ କରୁଛନ୍ତି?
ହଁ, ଗ୍ରେଭି ଏକାଥରେ ହଉଛି।
ତାପରେ ସବୁଥିରେ ଆଡ କରିବେ ଆଉ?
ହଁ, ସବୁଥିରେ ଆଡ ପଡିବ।
ମଉସା, ହୋଟେଲ ଲାଇନ ଆପଣଙ୍କର କେତେ ଦିନ ହେଇଗଲା?
40 ବର୍ଷ ଆଜ୍ଞା।
40 ବର୍ଷ?
ହଁ ଆଜ୍ଞା।
ମାନେ ଗୋଟେ ଯୁଗ କାଟି ସାରିଲେଣି।
ହଁ ଆଜ୍ଞା।
ସୋରିଷ ତେଲ ଆଜ୍ଞା ପଇଲା।
ଏଇଟା ମଟନର ପ୍ରିପାରେସନ ଆରମ୍ଭ ହେଲା ନାଇଁ କି?
ଆଜ୍ଞା, ସୋରିଷ ତେଲ ପଇଲା ଆଜ୍ଞା।
ସେପଟରେ ସେ ମ୍ୟାରିନେଟ ହେଲା, ଇଏ ଏପଟରେ ତାର ପ୍ରୋସେସିଂ ଚାଲିଲା ଆଉ ନାଇଁ କି?
ଆଜ୍ଞା।
ଏଇଟା ଟିକେ ସୋରିଷ ତେଲ ଆଡ କରିଦେଲେ। ତାପରେ କଣ ରହିବ?
ଏଇଟା ହଉଛି ଡାଲଚିନି, ଲବଙ୍ଗ, ଜାଇତ୍ରୀ, ଜାଇଫଳ ଆଉ ଆଜ୍ଞା, ଗୋଟା ମସଲା ପଇଲା ଆଜ୍ଞା, ପଇଲା ଏ ଗୋଟା ମସଲା।
ଗୋଟା ମସଲା ଯାହା ରହୁଛି। ଏସବୁ ଗୋଟା ମସଲା ଆଡ ହେଲା।
ଆଡ ହେଲା।
ନା, ଇଏ କିନ୍ତୁ ମଉସା ସତରେ ନିଆରା ମଟନ ଆପଣଙ୍କର, କାହିଁକିନା ମୁଁ ବି ଦେଖିଛି ମ୍ୟାରିନେଟ୍ ଯୋଉଠି କରନ୍ତି, ଡାଇରେକ୍ଟ ଆଣି ଚୁଲାରେ ଥୋଇ ଦିଅନ୍ତି। ଏମିତି ଗୋଟେ ନୂଆ ପ୍ରୋସେସରେ ଆପଣ କରୁଛନ୍ତି ଆଉ।
ହେଲା ଆଜ୍ଞା।
ଆଉ ଏବେ ପୁରା ଫାଇନାଲ ଆସିଗଲା ମଟନଟା।
ଧଳା ହେଲା ଆଜ୍ଞା। ହଁ, ଦେଖନ୍ତୁ, ତାର ବାସ୍ନା ଆସ୍ତେ ଆସ୍ତେ ବାହାରିବ।
ଆସ୍ତେ ଆସ୍ତେ ବାସ୍ନାଟା ଆସିବ। ୟାପରେ ମଉସା ଡାଇରେକ୍ଟ ପୁରା ଢକନ ଦିଆହବ, ରେଡି ଆଉ ନା କଣ?
ଆଜ୍ଞା, ଆସ୍ତେ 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 ମେଲ୍ଟ ହବ।
ଆସ୍ତେ ଆସ୍ତେ ମେଲ୍ଟ ହବ।
ହଁ, ସ୍ଲୋ ଆଞ୍ଚ, ସ୍ଲୋ ଆଞ୍ଚ, ପୁରା ଆଞ୍ଚ ସ୍ଲୋ ଆଜ୍ଞା, ଦେଖ।
ସାର୍, ଏଇଟା ସିଝୁଥାଉ।
ଆଜ୍ଞା, ଆସ୍ତେ ଆସ୍ତେ ସିଝିବ।
ସାର୍, ଖାଇବା କେମିତି ଅଛି?
ଭଲ ଅଛି ଖାଇବା।
ଆଗରୁ ଖାଇଛନ୍ତି?
ହଁ, ଆଗରୁ ଆମେ ସବୁବେଳେ ଖାଉଛୁ, 2 ବର୍ଷ ଖଣ୍ଡେ ହେଲାଣି।
ମାନେ ସାର୍, ଏଠି ଯୋଉ ସ୍ପେଶିଆଲ କଣ ଏମିତି ରହୁଛି, ଯୋଉଟା କି ମୁଁ ଦେଖିଲି ଶ୍ରମିକ ଭାଇମାନେ ହୁଅନ୍ତୁ, ସମସ୍ତଙ୍କର ଏଠି ଭିଡ଼ ରହୁଛି ପ୍ରାୟ?
ଏଠି ଭିଡ଼ ରହିବାର କାରଣ ହେଲା ଏଠି ରେଟ୍ ଯାହା ହେଉଛି ଆମ ଭଳିଆ ଲୋକଙ୍କ ପାଇଁ ଠିକ୍ ଅଛି। ଆଉ ଅଲଗା ହୋଟେଲକୁ ତ ଆମେ ଯାଇପାରିବୁନି କି ଖାଇପାରିବୁନି, ଏତେ ରେଟ୍ ଆମେ ଦେଇକି ଖାଇପାରିବୁନି। ହେଲେ ଏଠି ଯାହା ରେଟ୍ ଅଛି ଆମକୁ ଆମ ପାଇଁ ଠିକ୍ ଅଛି।
ଆଜ୍ଞା ସାର୍, ଯଦି ମାର୍କ ଦେବେ, 10ରୁ କେତେ ଦେବେ?
10ରୁ 10 ରହିବ।
ଯିଏ ତାଙ୍କର ଶଳା ଅଛନ୍ତି, ନିଜେ ହ୍ୟାଣ୍ଡିକ୍ୟାପ୍, ଆଉ ହ୍ୟାଣ୍ଡିକ୍ୟାପ୍ ହେଇ ବି ସିଏ ସକ୍ଷମ, କେବେ ନିଜକୁ ଭିନ୍ନକ୍ଷମ କି କେବେ ମାନେ ଇଏ ଭାବି ନାହାନ୍ତି, କମଜୋର ଭାବି ନାହାନ୍ତି ନା କଣ? ଏବେ କଣ ଆଣିଲେ?
ଚିକେନ।
ଚିକେନ ଆସିଲା ନାଇଁ କି?
ଚିକେନ ଆସିଲା।
ଏଇଟା କେତେ କେଜି କଣ ଚିକେନ ରହିଛି?
ଇଏ ହେଇଛି 12 କେଜି।
12 କେଜି?
12 କେଜି।
ମାନେ ସବୁବେଳେ ଫିଟ୍।
ହଁ ଆଜ୍ଞା।
ଲୋକ ଯାହା ଭାବନ୍ତୁ ଭାବନ୍ତୁ, କିନ୍ତୁ ନିଜ ମନ ସବୁବେଳେ ଦୃଢ ନା କଣ?
ହଁ ଆଜ୍ଞା।
ନିଜେ ହାଟ ବଜାର ସବୁ ନିଜେ କରନ୍ତି, କାହା ଉପରେ ନିର୍ଭର ନାହିଁ। ମାନେ ଗୋଟେ କଥା କହିବେ, ଆପଣ ହଉଛନ୍ତି ମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ, ଯୋଉମାନେ ନିଜକୁ କମଜୋର ଭାବୁଛନ୍ତି। ମତେ ଲାଗୁଛି ଏ ଭିଡ଼ିଓ ଦେଖିଲା ପରେ ସିଏ ଭାବିବେ ନାଇଁ, ଯଦି ଜଣେ ଗୋଡ଼ ଖରାପ ହେଇକିରି ବି ନିଜେ ହୋଟେଲ ଚଳେଇ ପାରୁଛନ୍ତି, ହାଟ ବଜାର ସବୁ, ତାହେଲେ ଆମେ କାହିଁ ନ କରିପାରିବୁ?
ହଁ ଆଜ୍ଞା।
ମତେ ଏଇଟା କଣ ପ୍ରିପାରେସନ?
ଏଇଟା ବାପା ଏବେ ଚିକେନ ହବ ଆରମ୍ଭ।
ଚିକେନ?
ଚିକେନ ଆଜ୍ଞା।
ଏତେ ବଡ କଢେଇ?
ହଁ, ଇଏ ବହୁତ 10-12 କିଲୋ ହଉଛି, 12 କି 12 କିଲୋ, 10-12 କିଲୋ ଚିକେନ ହଉଛି ଏଥିରେ।
ମଟନ ଟା ଟିକେ କମ
ହଁ, ମଟନ ଟିକେ କମ ରହୁଛି, ବାରରେ ଟିକେ ଅଧିକ ରହୁଛି। ଆଜି ରବିବାର ଛୁଟି ବାର ଟିକେ କମ ରହୁଛି।
ବାରି ହେଲେ କିନ୍ତୁ।
ହଁ, ମଟନ ଅଲଗା ବାରରେ 6-7 ବେଳେ ଆସିବ। ସୋରିଷ ତେଲ।
ମଉସା, କଣ ଯାହା ବି ପ୍ରିପାରେସନ ସବୁ ସୋରିଷ ତେଲ?
ସୋରିଷ ତେଲ ମୋ ରୋଷେଇ ଆଜ୍ଞା, ସବୁ ସୋରିଷ ତେଲ।
ସବୁ ସୋରିଷ ତେଲ।
ଆଜ୍ଞା, ରୋଷେଇଟା ସୋରିଷ ତେଲ।
କ୍ୱାଲିଟି ମେଣ୍ଟେନ କରୁଛନ୍ତି।
ଆଜ୍ଞା, ସୋରିଷ ତେଲ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ସୋରିଷ ତେଲ।
ମାନେ ଚାଳିଆ ଘର ହେଲେ ବି କିନ୍ତୁ
ଆଜ୍ଞା, କ୍ୱାଲିଟି ପାଇଁ ତ ଲୋକ କଷ୍ଟମର ଆସୁଛନ୍ତି ଆଜ୍ଞା ନା।
ନିଶ୍ଚିତ।
ପୁରା ଭିଆଇପି କଷ୍ଟମର ଆସୁଛନ୍ତି, ଭିଆଇପି କାର ମଟର ଲଗେଇ ସାରି ନଉଛନ୍ତି ପାର୍ସଲ।
ସେତେବେଳେ ମଉସା କେତେ ଟଙ୍କା ଥିଲା ମଟନଟା?
ଆଜ୍ଞା, ମଟନ ମୁଁ ତ ଆଗରୁ କରୁଥିଲି, ଏଇ 5 ବର୍ଷ ହେଲା କରୁଛି ଆଜ୍ଞା, 5 ବର୍ଷ ହେଲା କରୁଛି।
ଚିକେନଟା କେତେ?
ଚିକେନଟା ମୁଁ ପ୍ରାୟ କରୁଥିଲି, ଚିକେନ ଗଲାଣି 10-20 ବର୍ଷ ହେଲା, 30 ବର୍ଷ ହେଲା ଚିକେନ କରୁଛି।
ଆରମ୍ଭରୁ କେତେ ଥିଲା?
ଆରମ୍ଭରୁ ଆଜ୍ଞା ଥିଲା, ଚିକେନ କିଲୋ ଥିଲା 7-8, 8 ଟଙ୍କା କିଲୋ।
ଥାଳିଟା କେତେ ରହୁଥିଲା?
ଥାଳି ଥିଲା ସେଇ 3-4। ମାନେ ମୋ ଫାଷ୍ଟ ଆରମ୍ଭରୁ କହୁଛି, ମୋ ଜୀବନଟା ମତେ ହେଇଗଲା 60 ବର୍ଷ।
60 ବର୍ଷ।
60 ବର୍ଷ ମତେ ହେଲା। ମସଲା ଗୋଟା ମସଲା ପଇଲା ବାପା, ଡାଲଚିନି, ଲବଙ୍ଗ, ଦାଲଚିନି, ଜାଇଫଳ।
ସବୁର ଗୋଟେ ଗୋଟା ମସଲା ଆଉ।
ହଁ, ଛାଡ଼ା ହେଲା ଚିକେନ।
ମଉସା, ଆଗ ଏଇ ଯୋଉ ତେଲରେ ଏଟା ଚିକେନଟା ଭାଜିଲେ ଯୋଉ
ଆଗରୁ ମସଲା ହେଇଯାଇ ତିଆରି କେବି, ତାପରେ ଏଇଟା ଟିକେ ଭଜା ହେଇଗଲେ କି ଆଉ ଭାଙ୍ଗିବନି, ପିସ୍ଟା ଗୋଟା ରହିବ, ଭାଙ୍ଗିବନି ଆଜ୍ଞା, ଟେଷ୍ଟ ଭଲ ଆସିବ। ଟେଷ୍ଟ ଭଲ ଆସିବ।
ମଉସା, କିନ୍ତୁ ଚିକେନ ପିସ୍ ଟା କିନ୍ତୁ ବଢିଆ ସାଇଜ ରଖିଛନ୍ତି ପୁରା।
ଆଜ୍ଞା, ଚିକେନ ନମ୍ବର 1 ଆମର ଆଉ।
ଚିକେନ ଟା ନମ୍ବର 1।
ହଁ, ଚିକେନ ଆମର ନମ୍ବର 1 ଆଜ୍ଞା, ଚିକେନଟା ଆମର ଫେଭର ଆଜ୍ଞା ଆଉ।
ମାନେ ଯିଏ ଥରେ ଖାଇବ ସେ ମତେ
ଆଉ ସେ ଭୁଲିବନି, ଭୁଲି ପାରିବନି ଆଜ୍ଞା, ଭୁଲି ପାରିବନି ଆଜ୍ଞା। ଯିଏ ଥରେ ଖାଇବ ସେ ତା ଜୀବନରେ ଭୁଲି ପାରିବନି, ଏଇ ଦୋକାନକୁ ଆସିବ ଆଜ୍ଞା।
ଭାଇନା, ଖାଇବା କେମିତି ଅଛି?
ହଁ, ଭଲ ଅଛି।
ଆଗରୁ ଖାଇଛନ୍ତି?
ଆମେ ଡେଲି ସଦାବେଳେ କଷ୍ଟମର ଏଇଠି।
ଓ, ଏଠି ଡେଲି କଷ୍ଟମର?
ହଁ।
ମାନେ କଣ ସ୍ପେଶିଆଲ ରହୁଛି ହୋଟେଲର?
ସବୁ ଭଲ ଅଛି ତାଙ୍କର ରୋଷେଇ ବାସ। ସବୁ।
ଏଇଟା ଅଣ୍ଡା ମଗେଇଥିଲେ ନା?
ହଁ, ଅଣ୍ଡା।
କେତେ ଟଙ୍କା କଣ ରହିଲା ଥାଳିଟା?
ଥାଳିଟା 60 ଟଙ୍କା।
ମାନେ ଗୋଟେ କଥା କହିବେ, ପଇସା ହିସାବରେ ଖାଇବା?
ସବୁ 60 ଟଙ୍କା। ଅଣ୍ଡା ମିଲ୍ଟା ତାହେଲେ ହେଉଛି 60 ଟଙ୍କା। ବଡ଼ ହୋଟେଲ ତ ସିଏ ଖାଇଲେ ସାଧା ମିଲ୍ଟା 60-70 ପରେ ଆଉ ଅଧିକ ନେଇଯାଉଛନ୍ତି। ଆଉ ଏଇଠି ଖାଇଲେ 10-20 ଟଙ୍କା ଫରକ ପଡ଼ୁଛି ଆଉ କମ।
ଆମ ପକେଟକୁ ସୁହାଇଲା ଭଳିଆ ଯୋଉଠି ହବ ସେଠି ଖାଇବା ଆଉ ନା କଣ?
ହଁ।
ଆଜ୍ଞା, ସେ ଦୁଃଖ କଥା କହିଲେ ଆପଣ କଣ, କେହି ମତେ ହେଲ୍ପ କରିବା ନଥାଏ। ମୁଁ ଏକା ଆଜ୍ଞା। ଯେତେବେଳେ ହୋଟେଲ ଆରମ୍ଭ ଜୀବନରେ ଆରମ୍ଭ କଲି ଆଜ୍ଞା, ମୁଁ ଏକା ଆଜ୍ଞା। ଆଜ୍ଞା, ପିଲା ଆଣିଦେବି, ରୋଷେଇ ହେଇଥିବ, ମାର୍କେଟ ଯାଇଛି, ଆଇଲା ବେଳକୁ ମୋର ମାଛ ନାହିଁ ନା ଚିକେନ ନାହିଁ ନା ମଟନ ନାହିଁ। ଆପଣ ସବୁ ନେଇ ପଳେଇବେ। ମୋର ପଇସା ବ୍ୟାଗ ବି ସବୁ ପଇସା କ୍ୟାସ୍ ସବୁ ନେଇ ପଳେଇବେ।
ଓ, କେହି ନଥିବା ବି?
ଏକା ଏକା ମାର୍କେଟ ଯାଇଛି, ଗାଧେଇ ଯାଇଛି, ଖାଇବାକୁ ଯାଇଛି, କୁଆଡ଼େ କିଏ କୁଆଡ଼େ ଯାଇଛି, ନଥିବ। ଏ ପ୍ରକାର ବହୁତ କଷ୍ଟ କରିଛି, ମେହନତ କରିଛି ଆଜ୍ଞା। ଜୀବନଟା ମୋର ବହୁତ ମେହନତ କରିଛି ଆଜ୍ଞା। ଏତେ କଷ୍ଟ କରିଛି, କେହି ପିଲାମାନେ ମୋର ବୁଝିପାରିବେନି ସେ କଥା।
ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିବି, ମାନେ ସବୁଠୁ ଖୁସି ଲାଗିଲା କ'ଣ ପାଇଁ ଆଉ ଏଠି ଆମେ ଭିଡ଼ିଓ କ'ଣ ପାଇଁ କଲୁ ନା, ମଉସାଙ୍କୁ ଦେଖିଲେ ବହୁତ ଖୁସି ଲାଗିଲା। କାହିଁକିନା ଏଠି ଗୋଟେ ଛୋଟିଆ ଝୁମ୍ପୁଡି ଘର, ପୁରା ଝୁମ୍ପୁଡି ଘର, ତା ଦେହରେ ସେ କରୁଛନ୍ତି। ଆଉ ସବୁଠୁ ବଡ଼ କଥା କ'ଣ କହିଲେ, ମାନେ ତାଙ୍କ ପାଖରେ ଯିଏ କାମ କରୁଛନ୍ତି, ତାଙ୍କ ଶଳା ହୁଅନ୍ତୁ, ଆଉ ଜଣେ ବି ପିଲା ଅଛନ୍ତି ଯିଏକି ସିଏ ଶଳା ଯିଏ, ସିଏ ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍, ପୋଲିଓ। ଆଉ ଯିଏ ତାଙ୍କର ଜଣେ ଷ୍ଟାଫ୍ ଅଛନ୍ତି, ସେ ନିଜେ ବଧିର, ମାନେ କିଛି ମାନେ ବୋକା ଟାଇପର, କିଛି ବୁଝିପାରନ୍ତିନି, ଜାଣିପାରନ୍ତିନି। କିନ୍ତୁ ମାନିବାକୁ ପଡ଼ିବ ମଉସାକୁ, ଯାହା ହଉ ସେ ଏମାନଙ୍କ ମାନେ ଘର ଚଳଉଛନ୍ତି। ନିଜେ ଘର ନିଜ ଘର ଚଳିବା ସହିତ ସେ ଅନ୍ୟମାନଙ୍କ ଘର ଚଳାଉଛନ୍ତି ଆଉ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ସାହାଯ୍ୟ କରୁଛନ୍ତି। ସେଇଟା ହଉଛି ହୋଟେଲର ଖାସିୟତ। ଆଉ ମୁଁ ବି ଆପଣଙ୍କୁ କହିବି, ଏ ହୋଟେଲରେ ମାନେ ପିଓର ଦେଶୀ ହୋଟେଲ, ଭୁବନେଶ୍ୱର ଗୋଟେ ଦେଶୀ ହୋଟେଲ। ଆଉ ଏଠି କେହି ଜାଣିପାରନ୍ତିନି, ନାଇଁ କି ମଉସା? କାହିଁକିନା ଇଏ ଯେହେତୁ ଟିକେ ମେନ୍ ରୋଡରୁ କରକୁ ରହୁଛି, ବାହାର ଲୋକ ଜାଣିପାରନ୍ତିନି, ଖାଲି ଆଖପାଖ ଲୋକ ଜାଣନ୍ତି। ଏଇଟା ଗୋଟେ ହିଡେନ ହୋଟେଲ କହିଲେ ଚଳେ, ଆଉ ମାନେ କେହି ବି ଜାଣିପାରନ୍ତିନି। କିନ୍ତୁ ଧନ୍ୟବାଦ ମଉସା। ମଉସା, ମୁଁ ବି ଯୋଉ ଦେଖିଲି ଆପଣଙ୍କ ଶଳା ହୁଅନ୍ତୁ କି ଆଉ ଗୋଟେ ପିଲା ଅଛନ୍ତି ଯିଏ ବଧିର ହୁଅନ୍ତୁ, ତାଙ୍କୁ ଆପଣ କିନ୍ତୁ ମାନେ ତାଙ୍କ ଘର ଚଳଉଛନ୍ତି କହିଲେ ଚଳେ।
କଣ କରିବା ଆଉ, ଆମ ପାଖରେ ଆମରି ଗୋଟେ ଆମରି ଭଳିଆ ଅଛନ୍ତି ଜଣେ, ଆଉ କଣ କରିବା?
ମାନେ ଇଏ ଗୋଟେ ସେବା ମଉସା, କିନ୍ତୁ ମୁଁ ଦେଖିଲି।
ତାଙ୍କୁ ଚଳିବାକୁ ପଡ଼ିବ ଆଜ୍ଞା, ଆଉ କଣ?
ଆଉ ମଉସାଙ୍କୁ ବି ଦେଖନ୍ତୁ, ବୟସ ପାଖାପାଖି 60ରୁ 65 ବର୍ଷ। ଦେଖନ୍ତୁ, ଖାଲି ଝାଳଟା ଦେଖନ୍ତୁ ଆଉ ପରିଶ୍ରମ ଟୋଟାଲ, ମାନେ ଦୌଡ଼ିକିରି କାମ କରୁଛନ୍ତି ସେ ପୁରା। ମଉସା, ମଟନଟା ହେଇଗଲାଣି?
ଆଜ୍ଞା, ମାନେ 50% ଆସିଲାଣି।
50%?
ଆଜ୍ଞା।
ସେ ଯୋଉ ପାଣିଟା ବାହାରିବ ଆଉ ସେ ପାଣିଟା ଯୋଉ ବାହାରିବ, ସେଇଟା ମରିଲା ପରେ?
ଏ ପାଣିଟା ପୁରା ମରିବ ଆଜ୍ଞା। ମରିଲା ପରେ ଆକୁ ଗରମ ପାଣି ଫୁଟା ହବ, ଗରମ ପାଣି ଦିଆହବ ଆଜ୍ଞା।
ତାପରେ ଯାଇକିରି।
ହଁ ଆଜ୍ଞା, ଢଳା ହେଲା ଗ୍ରେଭି।
ଏଇଟା ଗ୍ରେଭି ଟିକେ।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ହେଲା, ଦେଖନ୍ତୁ, ହେଇଗଲା ଆଉ ରେଡି, ଆଉ ରେଡି ହେଇଗଲା ସାର୍।
ଯେତିକି ଆଇଟମ କରୁଛନ୍ତି, ଆଗ ଗ୍ରେଭି ନ ରଖିଲେ ବି ଆପଣ ପାରିବେନି।
ନା ଆଜ୍ଞା।
କାହିଁକିନା ଏତେ ସାରା ଆଇଟମ ରହିଲାଣି ନା।
ଆଜ୍ଞା, ପାରିବ, କରିହବ। ହେଇଗଲା, କଷା ଚାଲିଲା ଆଜ୍ଞା। ଆଉ ଏ କଷା।
କଷା ରହିବ ନା ପାଣି?
ପାଣି, କଷା, କଷା ଆଜ୍ଞା। ବହୁତ ଚିକେନ ଆମେ କଷା ଆଜ୍ଞା, ପାଣି ନାହିଁ।
କଷାଟା ରହିବ।
କଷା ଆଜ୍ଞା।
ତା ଟେଷ୍ଟ କେମିତି ଅଛି?
ବହୁତ ବହୁତ ବଢ଼ିଆ।
ଆଗରୁ ଖାଇଛନ୍ତି?
ମୁଁ ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି। ଆଗରୁ ଖାଇଥିଲି ତ ବାହାରେ। କିନ୍ତୁ ଏଠି ଯୋଉ ଦେଶୀ ଷ୍ଟାଇଲରେ ଭାତଟା ବି ବହୁତ ବଢ଼ିଆ, ମଟନଟା ମାନେ ବହୁତ ଦେଶୀ ଷ୍ଟାଇଲରେ ରନ୍ଧା ହେଇଛି, ଆଳୁ ପଡ଼ିଛି, ଝୋଳ ବି ବଢ଼ିଆ ଲାଗୁଛି, ରାଗ ବି ନାହିଁ। ଆଉ ସଲ୍ଟ ଲେବୁଲ ବି ବଢ଼ିଆ ଅଛି, ମସଲା ବି ଟିକେ କମ୍ ଅଛି, ମାନେ ହାଇଜେନିକ୍।
ସାର୍, ଯଦି ପଇସା ହିସାବରେ ଖାଇବା କହିବେ, କେମିତି କଣ?
ପଇସା ଖାଇବା ତ ବହୁତ ବଢ଼ିଆ। ଏଭଳିଆ ଖାଇବା ଭୁବନେଶ୍ୱରରେ ମିଳିବା ବହୁତ ରେୟାର। ମାନେ ଆପଣ ବାହାରେ ବି ଖାଇପାରିବେ, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଯାଇକି ଚାଇନିଜ୍ କଣ୍ଟିନେଣ୍ଟାଲ ଖାଇପାରିବେ, କିନ୍ତୁ ଏଭଳିଆ ଦେଶୀ ଖାଇବା ଦେଶୀର ମଜା ଅଲଗା।
ଦେଶୀର ମଜା ଅଲଗା।
ମୁଁ ଗାଡ଼ି ରଖିକି, କାର୍ ରଖିକି ଆସିକି ଖାଇଛି। ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି ମଟନଟା ହେଉଛି, ଆସିକି ବସି ଖାଇଲେ, ଭାଇ ସବୁ ଖାଉଛନ୍ତି।
ଆଜ୍ଞା ସାର୍, ଯଦି ରେଟିଂଟା ଦେବେ, 10ରୁ କେତେ ଦେବେ?
10ରୁ 9.5।
ଆଉ ଏବେ ଆମର ଆସିଗଲା ନବ ମଉସାଙ୍କ ସ୍ପେଶିଆଲ ମଟନ ଥାଳି। ମୁଁ ଆପଣଙ୍କୁ ଦେଖେଇ ଦଉଛି କ'ଣ କ'ଣ ରହୁଛି। ଏଇଟା ଦେଖନ୍ତୁ, ଉଷୁନା ଭାତ ରହିଲା, କେବଳ ଉଷୁନା ଭାତ, ଅରୁଆ ନାହିଁ। ଆଉ ଏଇଟା ରହିଲା ସାଲାଡଟା ରହିଲା, ଗାଜର, କାକୁଡ଼ି, ଦହି ଫହି ପକେଇ କରୁଛନ୍ତି। ଆଉ ଏଇଟା ରହିଲା ମଟନ, ଯୋଉଟା ପାଇଁ ଆମେ ଅପେକ୍ଷା କରିଥିଲୁ। ପୁରା ଗରମ ଅଛି। ଆଉ ଏଇଟା 4 ପିସ୍ ମଟନ ରହୁଛି। ଆଉ ପିସ୍ ମୁଁ ଆପଣଙ୍କୁ ଦେଖନ୍ତୁ, ଓ ସିନା ପିସ୍ଟା ଖାଲି ଦେଖନ୍ତୁ। ଆଉ ଚର୍ବିଟା ଦେଇଛନ୍ତି ଯୋଉ, ଖାଲି ପାଟିକି ଯିବା ପାଇଁ ବ୍ୟସ୍ତ ହେଲାଣି। ଆଉ ଟୋଟାଲ ଥାଳିଟା ଆପଣଙ୍କୁ 160 ଟଙ୍କା, ମାତ୍ର 160 ଟଙ୍କା ରହୁଛି। ଆଉ ଏବେ ଖାଇବା କେମିତି କଣ ଟେଷ୍ଟ ଅଛି, ଆପଣଙ୍କୁ ରିଭ୍ୟୁ ଜଣାଉଛୁ।
ତ ଆପଣ ତାର ମଟନ୍ ଥାଳିଟା ଦେଖିଦେଲେ। ମୁଁ ମଗେଇଛି ଚିକେନ୍ ଥାଳି। ତ କ'ଣ କ'ଣ ଆଇଟମ୍ ରହୁଛି ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ରହୁଛି ଉଷୁନା ଭାତ ରହୁଛି, ଆଉ ଗୋଟେ ଘାଣ୍ଟ ରହୁଛି, ପୁରା ମାଛ ମୁଣ୍ଡ, ମାନେ ସାରୁ ଆଉ ମାଟି ଆଳୁ ପଡ଼ିଛି, ପୁରା ବାଡ଼ିଆ ଘାଣ୍ଟଟେ। ଆଉ ଏଇଟା ରହୁଛି ଗୋଟେ ଭଜା ରହୁଛି। ଚିକେନଟା ରହୁଛି 4 କି 5 ପିସ୍ ଭଳି ରହୁଛି। ଆଉ ଆଳୁ ନାହିଁ, ଆଉ ଚିକେନ ଚିକେନ ସାଇଜଟା ଖାଲି ଆପଣଙ୍କୁ ଫାଷ୍ଟ ଦେଖେଇଦେବି ଏଇ।
ସାଇଜଟା ବି ବଢ଼ିଆ ଅଛି ନା? ଚିକେନ ସାଇଜଟା ଖାଲି ଦେଖନ୍ତୁ।
ଖାଲି ସାଇଜଟା ଦେଖିଦିଅନ୍ତୁ। ଆଉ ଏ ପ୍ଲେଟଟା ଆପଣ ପାଇଯିବେ 90 ଟଙ୍କାରେ ପୁରା, ମାନେ 90 ଟଙ୍କାରେ 1, 2, 3, 4, 5, ପାଞ୍ଚ ପ୍ରକାର ଆଇଟମ୍ ରହୁଛି 90 ଟଙ୍କାରେ। ଏବେ ଟେଷ୍ଟ କରିବା। ତ ଏଇଟା ରହୁଛି ଘାଣ୍ଟ ରହୁଛି।
ସ୍ପେଶାଲ ମଟନ ହେଇଛି, ଚିକେନ କଷା।
ଏ ମାନେ ଘାଣ୍ଟ।
ଭଲ ଲାଗୁଛି। ଆଉ ଏଇଟା ରହିଲା ମଟନ ପିସ୍। ମାନେ ସିଝିବାଟା ବଢ଼ିଆ ଅଛି, କାହିଁକି ନା ମୁଁ ସବୁବେଳେ ଗୋଟେ କଥା କହେ, ମଟନ ଗୋଟେ ଏମିତି ଜିନିଷ, ଆପଣ ଯେତେ ସ୍ୱାଦ କରନ୍ତୁ, ଯାହା କରନ୍ତୁ, ଯଦି ନ ସିଝିଲା ମାନେ ପୁରା ବେକାର, ପୁରା ବେକାର। ମୁଁ ଗ୍ରେଭିଟା ଟେଷ୍ଟ କରୁଛି।
ସ୍ପେଶାଲ ମଟନ ଅଛି, ଘାଣ୍ଟ ସ୍ପେଶାଲ ମୁଢ଼ି ଘାଣ୍ଟ।
ମାନେ ଆର ପ୍ରୋସେସ୍ ପୁରା ନିଆରା ଥିଲା। ଆଗ ମ୍ୟାରିନେଟ୍ କଲେ, ମ୍ୟାରିନେଟ୍ ପରେ ଗୋଟେ କଢ଼େଇରେ ଆଗ ତାକୁ କଷିଲେ, ପୁଣି ତାକୁ ପୁଣି ଗୋଟେ ଡିସ୍ରେ, ଛୋଟ ଡିସ୍ରେ ତାକୁ ଯୋଉଟା ଝୋଳ କରେଇଲେ, ଝୋଳ ପାଇଁକି ପୁଣି ଆଉ ଗୋଟେ ଜାଗାରେ, ତିନି ଜାଗାରେ ଇଏ ବସିଛି ପାଖାପାଖି। ସେଥିଲାଗି ପୁରା ସିଝି ଯାଇଛି, ବଢ଼ିଆ କିରି ସିଝିଛି ପୁରା। ଆଉ ସିଏ ବି ଯୋଉ ମ୍ୟାରିନେଟ୍ କରି ରଖିଛନ୍ତି, ମସଲାଟା ପୁରା ମିଶି ଯାଇଛି, ପୁରା ମଟନ ସହିତ ପୁରା ମିକ୍ସ ହେଇଯାଇଛି।
ପାଖାପାଖି ମାନେ 2 ଘଣ୍ଟାରୁ 2.5 ଘଣ୍ଟା ପାଖାପାଖି ମଟନ ସିଝିବା ପାଇଁ ବସିଛି।
ଟେଷ୍ଟ କଲୁ ଟିକେ, ନେ ତ ଟିକେ।
ଏଟା ଚର୍ବିଟା ରହୁଛି।
ଓ, କେମିତି ଲାଗୁଛି?
A1।
ମାନେ 40 ବର୍ଷର ରୋଷେଇଆ, ବହୁତ ପୁରୁଣା ସିଏ, ତାଙ୍କର ପୁରା ବୟସଟା ହିଁ ଚାଲିଗଲାଣି ସେଇଠି।
ତ ମୁଁ ଆପଣଙ୍କୁ କହିଦେଉଛି, ଚିକେନଟା ମାନେ କ'ଣ କହିଲେ, ମାନେ ଝୋଳ ନୁହେଁ, ତାଙ୍କର ପୁରା କଷା ଟାଇପର ରହିଛି।
କଷାଟା।
ସେଟା ମାନେ କଷାଟା ମାନେ ଆପଣ ଜାଣିଥିବେ, କିନ୍ତୁ କଷାଟା ହେଉଛି ମାନେ କଷାଟା ସବୁଠୁ ଟେଷ୍ଟ ଲାଗେ ଅଧିକ ଆଉ ଝୋଳଟାରୁ।
ଝୋଳଟା ଟିକେ ଭଲ ଲାଗିବ। ଆଉ ପାଖାପାଖି 2 ମାସ ହେଇଗଲାଣି ଆମେ ଆଇଁଷ ଖାଇନଥିଲୁ, ନାଇଁ କି? 2 ମାସ। ଆଉ ଆପଣଙ୍କର ବି ବହୁତ କମେଣ୍ଟ ଆସୁଥିଲା ଯେ ଭାଇନା ଆଉ କ'ଣ ଆଇଁଷ ଖାଇବେନି ନା ଇଏ କରିବେନି? ତ ଆମେ ବି ସବୁବେଳେ ଆମକୁ ବି ଖରାପ ଲାଗୁଥିଲା, କାହିଁକିନା ଆପଣଙ୍କୁ ବି ଭେଜ୍ ଦେଖିବାକୁ ବି ଚିଡ଼ି ଲାଗୁଥିଲା କି ଆପଣ ବିରକ୍ତ ହେଉଥିଲେ, ସବୁବେଳେ ଭେଜ୍ କାହିଁ କରୁଛନ୍ତି କମେଣ୍ଟ କରୁଥିଲେ। କିନ୍ତୁ କ'ଣ କରିବା, ଯେହେତୁ ଆମେ ଓଡ଼ିଆ, ଆମ ପରମ୍ପରା ଆଉ ସଂସ୍କୃତିକୁ ସମ୍ମାନ ଦେବାକୁ ପଡ଼ିବ। ଶ୍ରାବଣ ମାସ ମାନେ ନା କହୁନୁ, ଶ୍ରାବଣ ମାସ ମାନେ ଏଇଟା ମାନିବାକୁ ପଡ଼ିବ ଆଜ୍ଞା।
ମାନେ ପୁରା ବିନା ପିଆଜ ରସୁଣ ଆମେ ଥିଲୁ 2 ମାସ।
ପୁରା 2 ମାସ। ଆଉ 2 ମାସ ପରେ ଏ ହୋଟେଲଟା ଆପଣ ମନ ପୁରା ଖୁସି କରେଇଦେବ। ଥରେ ଆସି ଖାଇବେ ନା, ପୁରା ଯୋଉ କହନ୍ତିନି, ମନ ଆଉ ଆତ୍ମା ଦିଟା ଶାନ୍ତି ହେଇଯିବ।
ମାନେ ଝୁମ୍ପୁଡ଼ି ହୋଟେଲରେ କହିଲେ ହବ, କିନ୍ତୁ ମାନେ ଲୋକଙ୍କ ଭିଡ଼, ପ୍ରବଳ ଭିଡ଼।
ବହୁତ ଭିଡ଼।
ମାନେ ଏଠି ଲୋକ ଲାଇନରେ ଠିଆ ହେଉଛନ୍ତି ଖାଇବା ପାଇଁ। ମାନେ ଉଠିଲା ପରେ ଆମେ ଖାଇବୁ, ସେଟା ମାନେ ଲାଇନ ଧୈର୍ଯ୍ୟ ଧରି ଠିଆ ହେଉଛନ୍ତି ବାହାରେ।
ଆମେ ତ ଅପେକ୍ଷା କରିଲୁ, ପାଖାପାଖି ଅଧଘଣ୍ଟା 40 ମିନିଟ୍ ଛିଡ଼ା ହେଲୁ ଖାଇବା ପାଇଁ, ଏତେ ଭିଡ଼।
ଭିଡ଼ ହେବାର କାରଣ ହେଉଛି ଲୋକ ମାନେ ପୁରୁଣା ହୋଟେଲ, ଆଉ ବ୍ୟବହାର ବହୁତ ଭଲ, ଆଉ ଟେଷ୍ଟ ବି ବହୁତ ଭଲ, ଆଉ ପଇସା ହିସାବରେ ଖାଇବା କିନ୍ତୁ ନମ୍ବର ୱାନ୍ ଖାଇବା।
ଗରମ ଗରମ ଥିବ, ଆପଣ ତ ଇଏ କରିପାରିବେ। ଆଉ ଯଦି ଟିକେ ରଖିଦେବେ, ଅଧଘଣ୍ଟା ଅନ୍ତ ରଖିଦେବେ, ସେ ଟିକେ ରହିଯିବ। ଆଉ ରହିଗଲା ପରେ ଯୋଉ ଝୋଳଟା ଉପରେ ଯୋଉ ସରଟା ପଡ଼ିଯିବ, ସେଇଠି ଯାଇ ମଜାଟା ହିଁ ମିଳିବ ନା, ଅସଲି ମଜା ସେଇଥିରେ। ଭାଇ, ଟିକେ ଭାତ ଟିକେ ଦିଅନ୍ତୁ, ଆଉ ଟିକେ ଝୋଳ ଟିକେ ଦେବେ, ଆଉ ଝୋଳ ଟିକେ, ସାଲାଡ଼ ଟିକେ।
ମୁଁ ଭାତ ମୁଠା ଦେବ।
ଡାଲି ଖାଇବ ତ? ଡାଲି, ଡାଲି।
ଅଳ୍ପ ଟିକେ ଥାଉ ଥାଉ।
ଆଉ ମୁଁ ବି ଆପଣଙ୍କୁ କହିଦେଉଛି, ପଛରେ ବି ଯୋଉ ଭାତ ଦେଲେ କି ସାଲାଡ଼ ଦେଲେ ଆଉ ମଟନ ଝୋଳ ଦେଲେ, ତା ପାଇଁ କୌଣସି ଚାର୍ଜେସ୍ ନାହିଁ, ଫ୍ରି ରହୁଛି। ଆଉ ସବୁଠୁ ଭଲ ଲାଗିଲା କ'ଣ କହିଲେ, ମାନେ ଏଇ ବୟସରେ ମଉସା ଯେଉଁ ପରିଶ୍ରମ କରୁଛନ୍ତି, ମାନେ ପାଖାପାଖି ବୟସ 60 65 ବର୍ଷ ହେଲାଣି, କିନ୍ତୁ ତାଙ୍କ ପରିଶ୍ରମ ଦେଖି ମାନେ ଆମକୁ ବି ଆଶ୍ଚର୍ଯ୍ୟ ଲାଗିଲା। ଏକୁଟିଆ ମାନେ ସବୁ ଆଇଟମ୍ ଏକୁଟିଆ କରୁଛନ୍ତି, ଆଉ କେହି ନାହିଁ, ନିଜେ ସବୁ ଯାକ ପୁରା ଝାଳ ନାଳ ହେଇକିରି କରୁଛନ୍ତି। ଆଉ ସବୁ ଭିଡ଼ିଓରେ ବି ଆମେ କହିଛୁ, ଆମେ ତ ଖାଇଲୁ, ଭଲ ଲାଗିଲା, ଆଉ ଆପଣ ଆସି ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। କାହିଁକିନା ଏ ହୋଟେଲଟା ଆମେ ବହୁତ କଷ୍ଟରେ ପାଇଛୁ। କାହିଁ କହିଲେ, ମାନେ ଯେହେତୁ ଆମେ 2 ମାସ ହେଲା ଆଇଁଷ ଖାଇନଥିଲୁ, ତ ଆମେ ବି ଚାହୁଁଥିଲୁ ଏମିତି ହୋଟେଲ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ, ଯୋଉ ହୋଟେଲଟା କ'ଣ କହିଲେ, ମାନେ କମ୍ ପଇସାରେ ଭଲ ଖାଇବା ହେଉଥିବ। ଯେହେତୁ 160 ଟଙ୍କା ମଟନ, ଆପଣ କୁହନ୍ତୁ ଭଲ ନା ନାହିଁ? ତ ସେଇଭଳିଆ ହୋଟେଲ ଆପଣଙ୍କ ସାମ୍ନାକୁ ଆଣିଛୁ। ବାସ୍ ଖାଲି ଆପଣଙ୍କ ସପୋର୍ଟ ଟିକେ ଦରକାର।
ଆଉ ଏ ପ୍ଲେଟ୍ ଦେଖିପାରୁଥିବେ, ପ୍ଲେଟ୍ ଦେଖି ଜାଣିପାରୁଥିବେ।
ପୁରା ପ୍ଲେଟ୍ ସଫା। କାହିଁକିନା ଆମେ ସବୁବେଳେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ ନା କ'ଣ?
ଫାଷ୍ଟ ତ ଆତ୍ମା ଶାନ୍ତି କରି ଖାଆନ୍ତୁ। ଆଉ ଆମେ ଏତିକି ରିକ୍ୱେଷ୍ଟ କରୁ ଯେ ଆପଣ ଥରେ ଏଠି ଟ୍ରାଏ କରନ୍ତୁ।
ଖାଇଦିଅନ୍ତୁ। ଟ୍ରାଏ କରନ୍ତୁ। କାହିଁକିନା ଆଉ ଗୋଟେ କଥା ମୁଁ କହୁଛି, ଖାଇବା କେବେ ନଷ୍ଟ କରିବେନି। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏଇ ଯୋଉ ଛକଟା ଦେଖୁଛନ୍ତି, ଏଇଟା ରାମ ମନ୍ଦିର। ଯେତେବେଳେ ଆପଣ ଶହୀଦ ନଗର ଆସୁଛନ୍ତି, ରାମ ମନ୍ଦିରରୁ ଠିକ 200-300 ମିଟର ଯେତେବେଳେ ଆଗକୁ ଆସୁଛନ୍ତି, ଆଉ ଏଠି ବି ଦେଖନ୍ତୁ, ଯୋଉଟା ରହିଛି ଟାଟାର ୱେଷ୍ଟ ସାଇଡ୍ ଯୋଉଟା ରହୁଛି, ଆମର ସୋରୁମଟା ରହୁଛି, ଠିକ ତା ସାମ୍ନା ଗଳି। ଏଇଟା ହଉଛି ଠିକ ତା ସାମ୍ନା ଗଳି, କେନ୍ଦ୍ରୀୟ ବିଦ୍ୟାଳୟ ଗଳିଟା। ଏଇଟା ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ। ମୁଁ ବି ଆପଣଙ୍କୁ ଲ୍ୟାଣ୍ଡମାର୍କ କହୁଛି, ଭଲସେ ଦେଖନ୍ତୁ। ଏଇଟା ହଉଛି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1, ଭୁବନେଶ୍ୱର ଆଉ ଭୋଇନଗର। ପୁରା ଠିକ ତାର ଅପୋଜିଟ୍ ସାଇଡ୍ରେ, ପୁରା ସାମ୍ନାରେ ଆପଣ ପାଇଯିବେ ନବ ମଉସାଙ୍କର ଏ ହୋଟେଲଟି। ଆଉ ଡେସ୍କ୍ରିପସନରେ ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ବି ଫାଷ୍ଟ ଲାଷ୍ଟ ଯାଏଁ ରହିଲେ, ମାନେ କେମିତି କ'ଣ ପ୍ରିପାରେସନ୍ ଥିଲା ନିଜେ ଆମେ ଦେଖେଇଲୁ ଆପଣଙ୍କୁ ଆଉ ଟେଷ୍ଟ ବି କଲୁ।
ଆଉ ସବୁଠୁ କ'ଣ କହିଲେ, ଯେହେତୁ ପାଖାପାଖି 35ରୁ 40 ବର୍ଷର ହୋଟେଲ, ତ ଜାଣିଥିବେ ଗୋଟେ ନିଆରା ସ୍ୱାଦ ମିଳେ। ଆଉ ଯେହେତୁ ସେ ପୁଣି ନିଜେ ମାଲିକ, ତ ଆପଣ ଏଥିରୁ ବୁଝିପାରୁଥିବେ ଟେଷ୍ଟଟା କୋଉ ଭଳିଆ ହେଇଥିବ।
ଆଉ ସବୁଠୁ ଭଲ ଲାଗିଲା ଯୋଉଟା ମୁଁ ଚିକେନ ମଗେଇଥିଲି, ମାନେ ଚିକେନର ସାଇଜଟା ଆପଣ ତ ଦେଖିଥିବେ। ମାନେ ନମ୍ବର 1 ସାଇଜଟା କିନ୍ତୁ ନମ୍ବର 1।
ଦେଖିଲା ଭଳିଆ ହେଇଥିଲା। କାହିଁ କହିଲେ, ମାନେ ମୁଁ ବି ଦେଖିଲି, ସେ ଯୋଉ ଚାରି ପିସ୍ ଦଉଛନ୍ତି ନା, ଜଣେ ଆଖିରେ ଦେଖିବ ମାନେ ସେ ଖୁସି ହେଇଯିବ ପୁରା ମନଟା।
ଆଉ ତୁ ତ ମଟନ ଟେଷ୍ଟ କଲୁ, ତ ରେଟିଂଟା ଯଦି ପଚରାଯାଏ କେତେ ଦେବୁ?
ସତ କଥା କହୁଛି, ମଟନଟା 10ରୁ 9 ଦେବି। ମାନେ ବଢିଆ ଲାଗିଲା। ଆଉ ମଟନ ଯେତିକି ଭଲ ଲାଗିଲା, ମଉସାଙ୍କ ବିହେଭିୟରଟା, ଯୋଉ ବ୍ୟବହାରଟା, ଆହୁରି ମନ ଖୁସି ହେଇଗଲା। ଆଉ ତୁ ତ ଚିକେନ ଖାଇଲୁ, ଚିକେନର ରେଟିଂଟା କଣ ଦବୁ?
ଚିକେନଟା ବି ସେଇ 9 ଦେବି, କାରଣ ଚିକେନର ସାଇଜ କିନ୍ତୁ ବହୁତ ବଡ଼ ଥିଲା ଫାଷ୍ଟ ତ। ସେକେଣ୍ଡରେ ମାନେ ଯୋଉ ଗ୍ରେଭି ଥିଲା, ମାନେ ପୁରା ଝୋଳ ଏତେ ନାହିଁ, ପୁରା ମିଡିୟମ ରହୁଛି।
ପୁରା କଷା।
ଟେଷ୍ଟଟା କିନ୍ତୁ ନମ୍ବର। ଆଉ ଯୋଉଠି ଗ୍ରେଭି ଟିକେ ରହେ ତ ଟେଷ୍ଟଟା ଏଠି ଟିକେ ଅଧିକ ରହେ, ମାନେ ଅଧିକ ରହେ। ଆଉ ଏବେ ତ ଶ୍ରାବଣ ମାସ ସରିଗଲା, ଏବେ ଆମେ ଚେଷ୍ଟା କରିବୁ ନୂଆ ନୂଆ ହୋଟେଲ ଆଉ ଭଲ ହୋଟେଲ, ମାନେ ଯୋଉଠି ମଟନ, ମାନେ ଭଲ ମଟନ ମିଳୁଥିବ।
ଆଉ ଏମିତିଆ ହେଇଥିବ।
ବାସ୍।
ନାଇଁ କି?
ସେଇଭଳିଆ ହିଁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବୁ।
ଆଉ ସବୁବେଳେ ମାନେ କଣ କହିଲେ, ସବୁ ଭିଡିଓକୁ ଭଲ ପାଇବାଟା ଦିଅନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବାଟା ନିହାତି ଦରକାର।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ।
ଆଉ ସବସ୍କ୍ରାଇବ କରିବେ, ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ତା ସହିତ ଇନଷ୍ଟା ଆଉ ଫେସବୁକରେ ଟିକେ ଫଲୋ କରିବେ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଆଉ ଏ ଭିଡ଼ିଓ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।